କୋଟପାଡ଼ ବ୍ଲକର ଗୁଆଳିଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରୁ କରିଛନ୍ତି। ଏହି କ୍ରମରେ ରାଜ୍ୟର ଛଅଟି ଜନଜାତି ବହୁଳ ଜିଲ୍ଲା ମଧ୍ୟରେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗୁଆଳି ଗ୍ରାମ ପଞ୍ଚାୟତରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ତଥା ଲୋକାଭିମୁଖୀ ଯୋଜନାର ଶତପ୍ରତିଶତ ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଲଗାତାର ପ୍ରୟାସ କରି ଆସୁଥିବା ବେଳେ ଏହି ବିକଶିତ ଭାରତ ଯାତ୍ରା ଅବସରରେ ତୃଣମୂଳ ସ୍ତରରେ ଯେପରି ଯୋଜନା ପହଞ୍ଚି ପାରିବ, ସେ ନେଇ ପ୍ରୟାସ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଡାକ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ ତଥା ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଲଳିତ ମଣ୍ଡଳ, ଜୀବିକା ମିଶନର ପ୍ରକଳ୍ପ ସଂଯୋଜିକା ପ୍ରିୟମ୍ବଦା ବିଷୋୟୀ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ ଲିଙ୍ଗରାଜ ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସରକାରୀ ପରିଚାଳକ ମାନସ ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ମିଶି ସଂକଳ୍ପ ମଧ୍ୟ ନେଇଥିଲେ ଯେ ଭାରତକୁ ବିକଶିତ ରାଷ୍ଟ୍ର କରିବା ଏବଂ ଆତ୍ମନିର୍ଭରଶୀଳ କରିବା ସହ ଦାସତ୍ୱ ପ୍ରଥାକୁ ସବୁଦିନ ପାଇଁ ବନ୍ଦ କରିବା। ଏଥିସହ ମୋରି ଜବାନ ମୋରି କାହାଣୀରେ ହିତାଧିକାରୀମାନେ କିପରି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ପାଇପାରିଛନ୍ତି, ସେ ନେଇ ନିଜ ନିଜ ମତ ଉପସ୍ଥାପନା କରିଥିଲେ। କୋରାପୁଟରୁ ଶଶି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ପ୍ରିୟମ୍ବଦା ବିଷୋୟୀ, ଆଉ ମୁଁ ଆମର ମହିଳାମାନଙ୍କର ସଶକ୍ତିକରଣ ଉପରେ କାର୍ଯ୍ୟ କରୁଛି। ଜିଲ୍ଲା ପ୍ରକଳ୍ପ ପରିଚାଳିକା ଅଛି। ଆଉ ଆଜିକାର ଏଇ ଯେଉଁ ଆମର ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ଅଭିଯାନ ଯେଉଁ ଆରମ୍ଭ କରାଯାଇଛି, ବିକାଶ ଭାରତ ସଂକଳ୍ପ ଯାତ୍ରା, ଆଜି ଏଇଠି ପ୍ରାରମ୍ଭ ହେଲା। ଆମର କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗୁଆଲି ଜିପିରେ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଛଅଟା ଆଦିବାସୀ ବହୁଳ ବ୍ଲକର 30ଟା ଗ୍ରାମ ପଞ୍ଚାୟତରେ ଏହି ଅଭିଯାନ ହେବ। ଆଜି ଆରମ୍ଭ ହେଇଛି। ଆଉ ଏଇଠି ଆମର 17ଟା ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କର ଦ୍ୱାରା ଯାହା
ସମସ୍ତଙ୍କୁ ନମସ୍କାର ମୋ ପଟୁ। ମୋ ନାଁ ହେଉଛି ଦେବେନ୍ଦ୍ର ପ୍ରଧାନ, DDM NABARD. ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମଟା ଲଞ୍ଚ, ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମେନ୍ ହେଲା ସରକାରଙ୍କର ଯେତିକି ଯୋଜନା ଗୁଡ଼ାକ ଅଛି, ସବୁ ଲୋକ ତାଙ୍କ ପହଞ୍ଚୁ। ଯେଉଁମାନେ ଆଜି ଯାଏଁ ତା ଲାଭ ନେଇପାରିନାହାନ୍ତି, ତାଙ୍କ ଏ ଯୋଜନାଟା ତାଙ୍କ ପାଖକୁ ପହଞ୍ଚୁ। ଦ୍ୱିତୀୟ ହେଲା କି ଲୋକମାନେ ତାଙ୍କ ପଟୁ ତାଙ୍କର ଯାହା ବି ଲାଭ ପାଇଛନ୍ତି, ସେମାନେ ଆସିକି ଏଠି କୁହନ୍ତୁ ଲୋକଙ୍କ ଆଗରେ। ଲୋକ ସେ ଜାଣିଲେ ଏଇଟା କ'ଣ ହେବ କି ସବୁ ବାକି ଯେଉଁ ଲୋକମାନେ ବଞ୍ଚିତ ରହିଯାଇଛନ୍ତି, ସେମାନେ ତାଙ୍କୁ ଲାଭ ମିଳିବ। ଏଥିରେ ଆମର ମେନ୍ ଫୋକସ୍ଟା ହେଲା ଯାହା ଯାହା ସ୍କିମ୍ ଭାରତ ସରକାରର, ରାଜ୍ୟ ସରକାରର ଅଛି, ବ୍ଲକ ଲେଭେଲରେ ଯାହା ଯାହା ସ୍କିମ୍ ଅଛି, ସବୁ ଲୋକମାନଙ୍କୁ ଏଇଟା ପହଞ୍ଚୁ। ଏଥିରେ ଆମର ଏବେ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ଏ ପ୍ରୋଗ୍ରାମଟା ଆଜି ଆମର 18 ତାରିଖଠୁ 18 ତାରିଖ ଯାଏଁ କୋଟପାଡ଼ରେ ରହିବ। ଆଜି ଏଇଟା ଲଞ୍ଚ ହେଲା ଏଇଠୁ ଆମ ବ୍ଲକ ଅଫିସରୁ। ଆଉ ଏଇ ଏମିତି କରିକି ଆମେ ଏଇଠି ଛଅଟା ଆଠଟା ଆମେ ଟୋଟାଲ ଗ୍ରାମ ପଞ୍ଚାୟତ କଭର କରାହେବ। ସେଥିରେ ଆମେ ଚାହୁଁଛୁ, ଆମେ ଆପଣଙ୍କ ମାଧ୍ୟମରେ ଆମେ ସବୁ ଚାଷୀ ଭାଇମାନଙ୍କୁ, ସବୁ ମାଆମାନଙ୍କୁ ଗୋଟେ ଅନୁରୋଧ କରୁଛୁ କି ସେମାନେ ଯେଉଁଠି ଯେଉଁଠି ପ୍ରୋଗ୍ରାମଟା ହେବ, ସେଇଠିକି ସେ ଆସନ୍ତୁ, ଆସିକି ଏଥିରେ ଲାଭ ନିଅନ୍ତୁ, ଯେଉଁ ଯୋଜନାରେ ଯୋଡ଼ନ୍ତୁ। ଯେମିତି ସରକାରଙ୍କର ଯାହା ଯାହା ଯୋଜନା ଅଛି, ଆମର ଯେମିତି KCC ଯୋଜନା ଅଛି ଆମର ଏଠି ଆଜି ଦେଶରେ ଆମର ଚାଷ ହେଉଛି ଆମର ପ୍ରାଥମିକ କାମ। ଏଇ ଚାଷ ପାଇଁ ଲୋକମାନଙ୍କୁ ଯେଉଁ ଋଣ ମିଳିବା କଥା, ଲୋକମାନେ ଆଜି ସାହୁକାରଠୁ ପଇସା ନେଉଛନ୍ତି, 100 ଟଙ୍କାରେ 4 ଟଙ୍କା 5 ଟଙ୍କା ଲେଖେ ମାସକୁ ଦେଉଛନ୍ତି। ବଟ୍ ଭାରତ ସରକାର ତା ବି ଯେଉଁ କରିଛି KCC, କିଷାନ କ୍ରେଡ଼ିଟ୍ କାର୍ଡ଼, ଏଥିରେ 100 ଟଙ୍କାରେ ଆପଣଙ୍କୁ ମାତ୍ର 4 ଟଙ୍କା ଦେବାକୁ ପଡ଼ୁଛି ଗୋଟେ, ସେ ବି ଗୋଟେ ବର୍ଷକୁ। ତାହେଲେ ଏଇ ଯୋଜନା ଭଳିଆ ଆହୁରି ବହୁତ ଯୋଜନା ଗୁଡ଼ା ଅଛି, ୟାର ଆପଣମାନେ କୃପା କରିକି ଆସିକି ଲାଭ ନିଅନ୍ତୁ। ଧନ୍ୟବାଦ। ଏଇଟା ଆଜି 15 ତାରିଖଠୁ ଆରମ୍ଭ ହେଇଛି, 30 ତାରିଖ ଯାକେ କୋରାପୁଟରେ ଆମର ଏଥିରେ 5ଟା ବ୍ଲକ, 30ଟା।
ମୁଁ Manas Ranjan Dhirsamanta, Assistant General Manager, Administrative Office, Berhampur. ତ ଇଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯୋଜନାରେ ଆମେ ଆଜି ଏଠି ସାମିଲ ହେଉଛୁ କୋଟପାଡ଼ ବ୍ଲକର ଗୁଆଳି ଗ୍ରାମ ପଞ୍ଚାୟତରେ। ଆଉ ଯେହେତୁ ଏଇଟା ହେଉଛି ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ବିକଶୀକରଣ ଯୋଜନା।
ଆଉ ଏଥିରେ ସବୁ ବର୍ଗର ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ସାଧାରଣ ବିଶେଷତଃ ଜନଜାତି ବିକଶିତ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜକୁ ସାମିଲ କରୁଛି। ଏଥିରେ ମୋ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଏଠିକାର LDM Lingaraj Sahu. ସେ ସମ୍ପୂର୍ଣ୍ଣ ଭାବେ କୋରାପୁଟ ଜିଲ୍ଲାର ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେତିକି ବିକାଶମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ଏଠାରେ ତଦାରଖ କରୁଛନ୍ତି। ଆମେ ମଧ୍ୟ ସରକାରଙ୍କ ଏହି ଯୋଜନାକୁ ଆଗକୁ ନେବା ପାଇଁ ଆମ ବ୍ୟାଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ ଏବଂ ଜନଜାତିର ବିକାଶ ପାଇଁ ମଧ୍ୟ।